ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୋଟି କୋଟି ହିନ୍ଦୁଙ୍କ ଆଖିରେ ରାମ ମନ୍ଦିର ସ୍ୱପ୍ନ ସାକାର। ଅଯୋଧ୍ୟାର ଭବ୍ୟ ମନ୍ଦିରରେ ନିର୍ଦ୍ଧାରିତ 84 ସେକେଣ୍ଡ ଅଭିଜିତ ମୁହୂର୍ତ୍ତରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଉତ୍ସବର ମୁଖ୍ୟ ଯଜମାନ ସାଜିଥିଲେ ପ୍ରଧାନମନ୍ତ୍ରୀ, କଲେ ମଙ୍ଗଳ ଆଳତୀ। ରାମ ଅଗ୍ନି ନୁହନ୍ତି ଉର୍ଜା, ବିବାଦ ନୁହନ୍ତି ସମାଧାନ। ଅତିଥିଙ୍କୁ ସମ୍ବୋଧନରେ ମୋଦିଙ୍କ ଓଜସ୍ୱୀ ଭାଷଣ। କହିଲେ, ଯାହାଙ୍କ ସମର୍ପଣ ପାଇଁ ଏ ଦିନ ଦେଖିଲୁ ସେମାନଙ୍କ ପାଖେ ଋଣୀ। ଦେଶ ଛୁଇଁବ ଶିଖର। ଯୋଗୀ କହିଲେ, ସଂକଳ୍ପ ନେଇଥିବା ସ୍ଥାନରେ ହିଁ ମନ୍ଦିର ଗଢ଼ିଲୁ। ପ୍ରାଣ ପ୍ରତିଷ୍ଠା ପରଠାରୁ ଆଲୋକମାଳାରେ ଝଟକୁଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଚମକୁଛି ଅଯୋଧ୍ୟା ସମେତ ସରଜୁଘାଟ। ଦିଲ୍ଲୀ ବାସଭବନରେ ରାମଜ୍ୟୋତି ଜଳାଇ ଦୀପୋତ୍ସବ ପାଳନ କଲେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ମଧ୍ୟ କଲେ ଦୀପ ପ୍ରଜ୍ୱଳନ। ବିଜୁଳି ବୋଝରୁ ତ୍ରାହି ପାଇବେ ଗରିବ ଏବଂ ମଧ୍ୟବିତ୍ତ। ଦେଶର କୋଟିଏ ପରିବାରର ଛାତରେ ଲାଗିବ ସୋଲାର ସିଷ୍ଟମ। ପିଏମ୍ଙ୍କ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ କଲେ ମୋଦି। ଅଯୋଧ୍ୟାରୁ ଫେରିବା ପରେ ଏହା ମୋର ପ୍ରଥମ ନିର୍ଣ୍ଣୟ ବୋଲି କହିଲେ ସୋସିଆଲ ମିଡିଆରେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରୁ ସରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ହଟିଲେ ରଞ୍ଜନ ଦାସ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଅତିରିକ୍ତ ଦାୟିତ୍ୱ। ଶ୍ରୀକାନ୍ତ ପୃଷ୍ଟି ଉତ୍ତରାଞ୍ଚଳ ଆରଡିସି। ମୟୂରଭଞ୍ଜ ଏବଂ କେନ୍ଦୁଝର ସହିତ ବଦଳିଲେ 17 ଜିଲ୍ଲାର ଜିଲ୍ଲାପାଳ। 14 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର। ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ଜମି ସ୍ଥିତିବାନ ସତ୍ତ୍ୱ ପାଇଁ କମିବ ରାଜସ୍ୱ ଦେୟ। ପାଖ ଜମି ବେଞ୍ଚମାର୍କ ଭ୍ୟାଲ୍ୟୁର ମାତ୍ର 3% ଦେୟରେ ହେବ କନଭର୍ସନ। ଏବଂ ଶ୍ରୀମନ୍ଦିରକୁ ଆଜିଠାରୁ ପ୍ରଦାନ କରାଯାଉଛି ଅର୍ପଣ ରଥରୁ ଆଦାୟ ହେଉଥିବା ଅର୍ଥ। ଟେମ୍ପୁଲ ଅଫିସରେ ଚାରିଟି ମେସିନ୍ରେ ଚାଲିଛି ଟଙ୍କା ଗଣନା। ପ୍ରଥମେ କୃଷ୍ଣପ୍ରସାଦ ବ୍ଲକରୁ ନିଆଗଲା 1,52,000 ଟଙ୍କା। ଆସନ୍ତା 25ରେ ପହଞ୍ଚିବ ଚାଉଳ ଏବଂ ଗୁଆ। ସରିଲା କାଳକାଳର ପ୍ରତୀକ୍ଷା, ସାକାର ହେଲା କୋଟି ଆଖିର ରାମ ମନ୍ଦିରର ସ୍ୱପ୍ନ। 500 ବର୍ଷର ତ୍ୟାଗ, ସଂଘର୍ଷ ଏବଂ ବଳିଦାନର ପଡ଼ିଲା ପୂର୍ଣ୍ଣାହୁତି। ସତରେ ପରିଣତ ହେଲା ଅଗଣିତ ରାମଭକ୍ତଙ୍କର ବଜ୍ର ଶପଥ, ମନ୍ଦିର ୱହି ବନାଏଙ୍ଗେ। ତ୍ରେତୟା ଯୁଗରେ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ର କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, 5 ଶତାବ୍ଦୀ ପରେ ପୁଣି ସେହି ଆସ୍ଥାନରେ ପୂଜା ପାଇଲେ ରାମଲାଲା। ଇଏ ଖାଲି ରାମଭକ୍ତଙ୍କ ପାଇଁ ଅବିସ୍ମରଣୀୟ ଦିନ ନୁହେଁ, ହୃତ ବୈଭବ ପୁନଃସ୍ଥାପନ ଦିଗରେ ସମଗ୍ର ଭାରତବର୍ଷ ପାଇଁ ଲେଖାଗଲା ଏକ ନୂଆ ଅଧ୍ୟାୟ, ଯାହାର ପୁରୋଧା ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭବ୍ୟ ଏ ରୂପ, ଦିବ୍ୟ ଏ କ୍ଷଣ, ଦୁର୍ଲଭ ଏ ଦର୍ଶନ। ସ୍ୱର୍ଣ୍ଣ ସିଂହାସନ ଉପରେ ବିରାଜମାନ ଅଯୋଧ୍ୟାପତି। ଦଶନ୍ଧି ଦଶନ୍ଧି ଧରି ତମ୍ବୁ ତଳେ ପୂଜା ପାଇବା ପରେ ଆଜି ନିଜ ଆସ୍ଥାନକୁ, ନିଜ ଜନ୍ମସ୍ଥଳୀକୁ, ଅବଧପୁରର ରାଜମହଲକୁ ଫେରିଛନ୍ତି ରାମଲଲ୍ଲା। 5 ଶତାବ୍ଦୀ ପରେ ନିଜ ହୃତ ବୈଭବ ଫେରି ପାଇଛି ଅଯୋଧ୍ୟା ନଗରୀ। ଥରେ ମନ ପୁରାଇ ଦେଖିନିଅନ୍ତୁ ଅଯୋଧ୍ୟାର ରାଜକୁମାରଙ୍କ ସୌମ୍ୟ ସୁନ୍ଦର ବିଗ୍ରହକୁ, ନୀଳ କମଳ ଲୋଚନଙ୍କ କାମକୋଟି ରୂପ। ମସ୍ତକରେ ଝଲସୁଛି ସୁବର୍ଣ୍ଣ ମୁକୁଟ, ଲଲାଟରେ ହୀରା ମୋତିର ଦୀପ୍ତିମନ୍ତ ରାମାନନ୍ଦୀ ତିଳକ, ସୁଶୋଭିତ କର୍ଣ୍ଣକୁଣ୍ଡଳ ଓ ବିବିଧ ଆଭୂଷଣ, ରୁବି ପନ୍ନା ଆଦି ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର, ସୁଗନ୍ଧି ପୁଷ୍ପ ବିମଣ୍ଡିତ ଶରୀର, ଶ୍ରୀଅଙ୍ଗରେ ପୀତବସ୍ତ୍ର, ଶ୍ରୀହସ୍ତରେ ସ୍ୱର୍ଣ୍ଣ ନିର୍ମିତ ଧନୁର୍ବାଣ। ଧନ୍ୟ ହୋଇଯାଉଛି ଚର୍ମଚକ୍ଷୁ, ମନ୍ତ୍ରମୁଗ୍ଧ ମନପ୍ରାଣ। ମଙ୍ଗଳ ଧ୍ୱନି ସହ ଆରମ୍ଭ ହୋଇଥିଲା ଆଜିର ଯୁଗାରମ୍ଭକାରୀ କାର୍ଯ୍ୟକ୍ରମ। ଅଯୋଧ୍ୟାରେ ଗୁଞ୍ଜରିତ ହୋଇଥିଲା ଓଡ଼ିଶାର ମର୍ଦ୍ଦଳ ସମେତ ବିଭିନ୍ନ ରାଜ୍ୟର ପାରମ୍ପରିକ ବାଦ୍ୟଧ୍ୱନି। ନିର୍ଦ୍ଧାରିତ କ୍ଷଣରେ ମନ୍ଦିର ପରିସରରେ ବାଜି ଉଠିଥିଲା ଶଙ୍ଖଧ୍ୱନି। ପାଦରେ ଚାଲି ଚାଲି ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖମଣ୍ଡଳରେ ସ୍ପଷ୍ଟ ବାରି ହେଉଥିଲା ହୃଦୟ କନ୍ଦରର ରାମଭକ୍ତି। ହାତରେ ଥିଲା ରାମଲାଲାଙ୍କ ପାଇଁ ରୌପ୍ୟ ଛତ୍ର। 32 ପାହାଚ ଚଢ଼ି ସୁସଜ୍ଜିତ ମନ୍ଦିରରେ ପ୍ରବେଶ କରନ୍ତେ ତାଙ୍କୁ ପାଛୋଟି ନେଇଥିଲେ ପୂଜକମାନେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟ ଯଜମାନ ଭାବେ ବରଣ କରିଥିଲେ କାଶୀ ପଣ୍ଡିତ। ଏହାପରେ ଆରମ୍ଭ ହୋଇଥିଲା ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନର ଚୂଡ଼ାନ୍ତ ଚରଣ। ଉପନୀତ ହୋଇଥିଲା ସେହି ବହୁ ପ୍ରତୀକ୍ଷିତ 84 ସେକେଣ୍ଡ। ବାହାରେ ଆକାଶମାର୍ଗରୁ ପୁଷ୍ପବୃଷ୍ଟି କରୁଥିଲା ବାୟୁସେନାର ହେଲିକପ୍ଟର। ରାମନାମରେ ମୁଖରିତ ହେଉଥିଲା ଗଗନ ପବନ। ପୌଷ ଶୁକ୍ଳ ଦ୍ୱାଦଶୀ, ଅଭିଜିତ ମୁହୂର୍ତ୍ତ, ଇନ୍ଦ୍ର ଯୋଗ, ମୃଗଶିରା ନକ୍ଷତ୍ର, ମେଷ ଲଗ୍ନ, ବୃଶ୍ଚିକ ନବାଂଶ। ଦିନ ଠିକ୍ 12ଟା 29 ମିନିଟ୍ 8 ସେକେଣ୍ଡରେ ସମ୍ପନ୍ନ ହେଲା ପ୍ରାଣ ପ୍ରତିଷ୍ଠା।
ବେଦ ମନ୍ତ୍ର ଉଚ୍ଚାରଣ ସହ 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତରେ ରାମଲାଲାଙ୍କ ବିଗ୍ରହର ହୋଇଥିଲା ଜୀବନ୍ୟାସ। ଗର୍ଭଗୃହରେ ପ୍ରବେଶ କରି ରାମଲାଲାଙ୍କ ନୂଆ କମନୀୟ ବିଗ୍ରହର ପାଦରେ ପଦ୍ମ ପୁଷ୍ପାଞ୍ଜଳି ଦେଇଥିଲେ ମୋଦି। ସାଥିରେ ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ବି ଉପସ୍ଥିତ ଥିଲେ। ଏହାପରେ ରାମଲାଲାଙ୍କ ଆଳତୀ, ପୂଜାର୍ଚ୍ଚନା ଓ ଚରଣ ବନ୍ଦନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଚାର୍ଯ୍ୟମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ସହିତ ଗର୍ଭଗୃହରେ ବିଗ୍ରହ ପରିକ୍ରମା କରିଥିଲେ ଏବଂ ଶେଷରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ପଦ୍ମପାଦଙ୍କ ପାଦପଦ୍ମରେ। ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେବା ପରେ ମନ୍ଦିର ପରିସରରେ ସମବେତ ସାଧୁସନ୍ଥ ଓ ମାନ୍ୟଗଣ୍ୟ ଅତିଥିଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଜଳ ଗ୍ରହଣ କରି 11 ଦିବସୀୟ ଉପବାସକୁ ପୂର୍ଣ୍ଣ କରିଥିଲେ। ଏହି ଅବସରରେ ତାଙ୍କ ରାମ ମନ୍ଦିରର ଏକ ରୂପା ପ୍ରତିକୃତି ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାମ ମନ୍ଦିର ପରିସରରେ ଥିବା କୁବେର ଟିଲା ଯାଇ ପ୍ରାଚୀନ ଶୈବପୀଠରେ ପୂଜାର୍ଚ୍ଚନା କରିବା ସହିତ ବିଶାଳ ଜଟାୟୁ ମୂର୍ତ୍ତି ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଶିଳ୍ପୀ ଓ କାରିଗରଙ୍କ ଉପରେ କରିଛନ୍ତି ପୁଷ୍ପବୃଷ୍ଟି। ସେପଟେ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନ ସମ୍ପନ୍ନ ହେବା ପରେ ରାମଲାଲାଙ୍କ ଦର୍ଶନ କରିଛନ୍ତି ସାଧୁସନ୍ଥ ଓ ଆମନ୍ତ୍ରିତ ବିଶିଷ୍ଟ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଶତାବ୍ଦୀ ଶତାବ୍ଦୀର ପ୍ରତୀକ୍ଷାର ଅନ୍ତ। ରାମଲାଲା ଆଉ ଟେଣ୍ଟରେ ନୁହେଁ, ଭବ୍ୟ ମନ୍ଦିରରେ ରହିବେ। ରାମଲାଲା ବିରାଜିଥିବା ସ୍ଥଳ ଭାରତୀୟ ଦିବ୍ୟ ମନ୍ଦିରର ଦର୍ଶନ ମନ୍ଦିର, ଯାହାଙ୍କ ସମର୍ପଣ ପାଇଁ ଆମେ ଏ ଦିନ ଦେଖିଲୁ, ସେହି ଅଗଣିତ କରସେବକ ଏବଂ ସନ୍ଥଙ୍କ ନିକଟରେ ଏ ଦେଶ ଋଣୀ ବୋଲି ଅତିଥିଙ୍କୁ ସମ୍ବୋଧିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଆସୁଥିବା ସମୟ ଭାରତ ପାଇଁ ସିଦ୍ଧିର ସମୟ ବୋଲି ମଧ୍ୟ ସେ କହିଥିଲେ। ସେହିପରି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ଯେଉଁଠି ସଂକଳ୍ପ ନେଇଥିଲୁ ସେଇଠି ହିଁ ମନ୍ଦିର ନିର୍ମାଣ ହୋଇଛି।
ପ୍ରଭୁ ରାମ ଭାରତର ଆସ୍ଥା, ଭାରତର ବିଚାର, ଭାରତର ଚେତନା। ରାମ ଅଗ୍ନି ନୁହନ୍ତି ଉର୍ଜା, ବିବାଦ ନୁହନ୍ତି ସମାଧାନ। ରାମଙ୍କ ପ୍ରତିଷ୍ଠା ବସୁଧୈବ କୁଟୁମ୍ବକମର ନିଦର୍ଶନ, ଯାହା ସାରା ବିଶ୍ୱକୁ ଦେଉଛି ସର୍ବେ ଭବନ୍ତୁ ସୁଖିନଃର ବାର୍ତ୍ତା। ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ସହ କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ପରେ ସାଧୁସନ୍ଥ ଓ ଅତିଥିଙ୍କୁ ସମ୍ବୋଧନ କରି ଏଭଳି ଓଜସ୍ୱୀ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆଜିର ଏ କ୍ଷଣ କହୁଛି ଆମ ଭବିଷ୍ୟତ ଇତିହାସଠାରୁ ବି ଅଧିକ ଉଜ୍ଜ୍ୱଳ। ରାମଙ୍କ ପ୍ରତିଷ୍ଠାର ପ୍ରଭାବ ହଜାରେ ବର୍ଷ ପାଇଁ ରହିବ। ଆଜି ଦେଶରେ ନିରାଶା ପାଇଁ ସାମାନ୍ୟ ଜାଗା ନାହିଁ।
वो भी एक समय था जब कुछ लोग कहते थे कि राम मंदिर बना तो आग लग जाएगी। मैं आज उन लोगों से आह्वान करूंगा, आइए आप महसूस कीजिए, अपनी सोच पर पुनर्विचार कीजिए। राम आग नहीं है, राम ऊर्जा है। राम विवाद नहीं, राम समाधान है। राम सिर्फ हमारे नहीं है, राम तो सबके हैं।
ମୋଦି ନିଜ ସାରଗର୍ଭକ ସମ୍ବୋଧନରେ ଆହୁରି ମଧ୍ୟ କହିଥିଲେ ଯେ ସମୟର କାଳଚକ୍ରରେ ଆଜିର ଦିନ ସାକ୍ଷୀ ରହିବ। ଦୀର୍ଘ ଶତାବ୍ଦୀର ପ୍ରତୀକ୍ଷା ପରେ ପ୍ରଭୁ ରାମ ଆସିଗଲେ। ଆମ ରାମଲାଲା ଆଉ ଟେଣ୍ଟରେ ନୁହେଁ, ଦିବ୍ୟ ମନ୍ଦିରରେ ରହିବେ। ଆମେ ଅତ୍ୟନ୍ତ ଭାଗ୍ୟବାନ ଏ ମୁହୂର୍ତ୍ତକୁ ଦେଖୁଛୁ। ଯାହାଙ୍କ କାର୍ଯ୍ୟ ଏବଂ ସମର୍ପଣ ପାଇଁ ଆମେ ଏ ଦିନ ଦେଖିଲୁ, ସେମାନେ ସର୍ବଦା ମନେ ରହିବେ। ଅଗଣିତ କରସେବକ ଓ ସନ୍ଥଙ୍କ ନିକଟରେ ଏ ଦେଶ ଋଣୀ। ଏହି କ୍ଷଣ ବିଜୟ ସହ ବିନୟର କ୍ଷଣ ବୋଲି ପ୍ରଧାନମନ୍ତ୍ରୀ ଅଭିହିତ କରିବା ସହ ଆସୁଥିବା ସମୟ ଭାରତ ପାଇଁ ସିଦ୍ଧିର ସମୟ ବୋଲି କହିଛନ୍ତି ମୋଦି।
सदियों का अभूतपूर्व धैर्य, अनगिनत बलिदान, त्याग और तपस्या के बाद हमारे प्रभु राम आ गए हैं। हमारे रामलला अब टेंट में नहीं रहेंगे, हमारे लाल रामलला अब इस दिव्य मंदिर में रहेंगे। मेरा पक्का विश्वास है, अपार श्रद्धा है कि जो घटित हुआ है इसकी अनुभूति देश के, विश्व के कोने कोने में राम भक्तों को हो रही होगी।
हर मन में राम नाम है।
ସେହିପରି ଅତିଥିଙ୍କୁ ସମ୍ବୋଧନ ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ମନ୍ଦିର ସେଇଠି ତିଆରି ହୋଇଛି ଯେଉଁଠି ନିର୍ମାଣ ପାଇଁ ସଂକଳ୍ପ ନିଆଯାଇଥିଲା। ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ରାଷ୍ଟ୍ରୀୟ ଗୌରବର ଐତିହାସିକ କ୍ଷଣ, ଯାହା ମୋ ଜୀବନ ପାଇଁ ସବୁଠୁ ଆନନ୍ଦର ଅବସର। ସେମିତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ, ଆଜିର ଦିନ ନୂଆ ଭାରତର ପ୍ରତୀକ ହୋଇ ରହିବ। ରାମରାଜ୍ୟ ଆସୁଛି, ତେଣୁ ଦେଶର ପ୍ରତିଟି ନାଗରିକ ବିବାଦ ଭୁଲିଯିବାକୁ ସେ ଦେଇଥିଲେ ଆହ୍ୱାନ।
आज आत्मा प्रफुल्लित है इस बात से कि मंदिर वही बना है जहां बनाने का संकल्प लिया था। आज हर राम भक्त के हृदय में प्रसन्नता है, गर्व है और संतोष के भाव हैं।
अयोध्या उस पुरी का नाम है जिसमें कोई द्वंद्व नहीं, जिसमें कोई कलह नहीं, जिसमें कोई दुविधा नहीं। रामलला के यहाँ इस युग में आज के दिन फिर वापस आने का इतिहास जो जो श्रवण करेगा वो राष्ट्र के लिए कर्म प्रवण होगा और उसके राष्ट्र का सब दुख दैन्य हरण होगा। ऐसे इस इतिहास का सामर्थ्य है।
ବ୍ୟୁରୋ ରିପୋର୍ଟ, ଓଟିଭି।
ଦିବ୍ୟ ତଥା ଦୁର୍ମୂଲ୍ୟ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ରାମଲାଲା। ଆପାଦ ମସ୍ତକ ଶୋଭା ପାଉଛି ସୁନା, ହୀରା ଏବଂ ବହୁ ରତ୍ନପଥର ଖଚିତ ଆଭୂଷଣ। ନଜର ପକାନ୍ତୁ ବିଭିନ୍ନ ପ୍ରକାଶ ଆଭୂଷଣର ବୈଶିଷ୍ଟ୍ୟ ଉପରେ। ମସ୍ତକରେ ଧାରଣ କରିଛନ୍ତି ମୁକୁଟ ବା କିରୀଟ। ଏହା ଉତ୍ତର ଭାରତୀୟ ପରମ୍ପରା ଅନୁଯାୟୀ ସ୍ୱର୍ଣ୍ଣରେ ନିର୍ମିତ ହୋଇଛି। ଏଥିରେ ମାଣିକ୍ୟ, ହୀରା ଏବଂ ପନ୍ନା ସହିତ ମୁକ୍ତା ଝରା ଲାଗିଛି। କର୍ଣ୍ଣରେ କୁଣ୍ଡଳକୁ ମୁକୁଟ ଏବଂ ଅନୁରୂପ ଡିଜାଇନ୍ ଦିଆଯାଇଛି। ସ୍ୱର୍ଣ୍ଣ ନିର୍ମିତ କୁଣ୍ଡଳରେ ହୀରା, ରୁବି ଏବଂ ପନ୍ନା ଖଚିତ ହୋଇଛି। ମୟୂର ଆକୃତିର ଡିଜାଇନ୍ ରହିଛି ଏଥିରେ। ଲଲାଟରେ ଶୋଭା ପାଉଛି ମଙ୍ଗଳ ତିଳକ। ଏହାକୁ ହୀରା ଏବଂ ମାଣିକ୍ୟରେ ତିଆରି କରାଯାଇଛି। କଣ୍ଠା ରତ୍ନପଥର ଖଚିତ ଅର୍ଦ୍ଧଚନ୍ଦ୍ର ଆକୃତିର ହାର, ଫୁଲ ଡିଜାଇନ୍ ଏବଂ ମଝିରେ ସୂର୍ଯ୍ୟଦେବଙ୍କର ଚିହ୍ନ ରହିଛି। ସ୍ୱର୍ଣ୍ଣ ନିର୍ମିତ ଏବଂ ହୀରା, ରୁବି ଏବଂ ପନ୍ନା ଖଚିତ କଣ୍ଠା ରହିଛି। ବିଷ୍ଣୁ ଏବଂ ତାଙ୍କ ଅବତାରମାନେ ହୃଦୟରେ ଧାରଣ କରନ୍ତି କୌସ୍ତୁଭମଣି। ରାମଲାଲାଙ୍କ କୌସ୍ତୁଭ ମଣି ବଡ଼ ଆକାରରେ ମାଣିକ୍ୟ ଏବଂ ହୀରା ଦ୍ୱାରା ସୁସଜ୍ଜିତ ହୋଇଛି। ପଦିକ କଣ୍ଠରୁ ତଳକୁ ଏବଂ ନାଭି ପଦ୍ମରୁ ଉପରକୁ ଶୋଭା ପାଉଛି। ଦେବତାଙ୍କ ଅଳଙ୍କରଣରେ ଏହାର ରହିଛି ବିଶେଷ ମହତ୍ତ୍ୱ। ପାଞ୍ଚଟି ଡୋରରେ ପନ୍ନା ଏବଂ ହୀରା ଗୁନ୍ଥା ଯାଇଛି ଏବଂ ତଳେ ବଡ଼ ପେଣ୍ଟ୍ରେଟ୍ ଝୁଲିଛି। ବୈଜୟନ୍ତୀ ବା ବିଜୟମାଳା ରାମଲାଲାଙ୍କର ତୃତୀୟ ତଥା ଦୀର୍ଘତମ ହାର। ଏହା ସୁନାରେ ନିର୍ମିତ ଏବଂ ସ୍ଥାନେ ସ୍ଥାନେ ମାଣିକ୍ୟ ଖଚିତ। ଚକ୍ର, ପଦ୍ମ, ଶଙ୍ଖ, କଳସ, ଚମ୍ପା, ପାରିଜାତ, କୁନ୍ଦ ଏବଂ ତୁଳସୀ ଚିତ୍ରିତ ହୋଇଛି। ଅଣ୍ଟାରେ କାଞ୍ଚି ବା କର୍ଦ୍ଧନୀ ସୁନାରେ ନିର୍ମିତ ଏବଂ ମୋତି ମାଣିକ୍ୟ ଖଚିତ, ଯେଉଁଥିରେ ଝୁଲିଛି ପାଞ୍ଚଟି ଛୋଟ ଛୋଟ ଘଣ୍ଟି। ଭୁଜବନ୍ଧ ବା ଅଙ୍ଗଦ ଦୁଇ ଭୁଜାରେ ଶୋଭା ପାଉଛି। ଏହା ସୁନା ଏବଂ ବହୁମୂଲ୍ୟ ରତ୍ନ ପଥରରେ ନିର୍ମିତ ହୋଇଛି। ଦୁଇ ହାତରେ ରତ୍ନ ସଜ୍ଜିତ କଙ୍କଣ ବା କଙ୍କନ ପିନ୍ଧିଛନ୍ତି। ଶୋଭା ପାଉଛି ରତ୍ନ ଏବଂ ମୋତି ଲାଗିଥିବା ମୁଦ୍ରିକା। ରାମଲାଲାଙ୍କ ହାତରେ ଶୋଭା ପାଉଛି ସୁନାର ଧନୁର୍ବାଣ। ଧନୁରେ ଲାଗିଛି ମାଣିକ୍ୟ ଏବଂ ପନ୍ନା ରତ୍ନ ପଥର। ପାଦରେ ରହିଛି ରତ୍ନ ପଥର ଖଚିତ ପାଉଁଜି ଏବଂ ଝୁଣ୍ଟିଆ। ଏଥିରେ ହୀରା, ରୁବି ଏବଂ ସୁନାର ଛୋଟ ଛୋଟ ଘଣ୍ଟି ଲାଗିଛି। 5 ବର୍ଷୀୟ ରାମଲାଲାଙ୍କ ବିଗ୍ରହ ପାଖରେ ରହିଛି ରୂପାର ଖେଳଣା। ରୌପ୍ୟ ନିର୍ମିତ ଝୁମୁକା, ହାତୀ, ଘୋଡ଼ା, ଓଟ ରଖାଯାଇଛି। ଖେଳଣା, ଶଗଡ଼ ଏବଂ ନଟୁ ଆଦି ଅର୍ପଣ କରାଯାଇଛି। ରାମଲାଲାଙ୍କୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଧ୍ୟାତ୍ମିକ ରାମାୟଣ, ବାଲ୍ମୀକି ରାମାୟଣ, ରାମଚରିତ ମାନସ ଏବଂ ଆଲବନ୍ଦାର ସ୍ତୋତ୍ର ଆଦିରେ ବର୍ଣ୍ଣନା ଆଧାରରେ ଏବଂ ଗଭୀର ଗବେଷଣା କରି ରାମଲାଲାଙ୍କ ପାଇଁ ଏହି ଅଳଙ୍କାର ଆଦି ତିଆରି କରାଯାଉଛି।
ମୁଁ ବୋଧ ହୁଏ ଏବେ ପୃଥିବୀର ସବୁଠାରୁ ଭାଗ୍ୟବାନ ମଣିଷ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବା ଅବସରରେ ଏହା କହିଛନ୍ତି ଅରୁଣ ଯୋଗୀରାଜ। କୃଷ୍ଣ ଶିଳାରେ ରାମଲାଲାଙ୍କର 51 ଇଞ୍ଚ ଉଚ୍ଚ ବିଗ୍ରହ ନିର୍ମାଣ କରିଛନ୍ତି କର୍ଣ୍ଣାଟକ ମହୀଶୂରର ବିଶିଷ୍ଟ ସ୍ଥପତି ଅରୁଣ ଯୋଗୀରାଜ। ସେ କହିଛନ୍ତି ଯେ ମୋତେ ଏବେ ପୃଥିବୀର ସବୁଠାରୁ ଅଧିକ ଭାଗ୍ୟଶାଳୀ ଭଳି ଅନୁଭବ ହେଉଛି। ଏହା ମୋର ପୂର୍ବପୁରୁଷ, ପରିବାର ସଦସ୍ୟଙ୍କ ଆଶୀର୍ବାଦ। ରାମଲାଲା ସର୍ବଦା ମୋ ସହିତ ରହିଛନ୍ତି। ମୋତେ ଲାଗୁଛି ମୁଁ ଏବେ ସ୍ୱପ୍ନ ରାଜ୍ୟରେ ଅଛି। ସୂଚନାଯୋଗ୍ୟ ଯେ ରାମଲାଲାଙ୍କ ବିଗ୍ରହ ନିର୍ମାଣ ପାଇଁ 6 ମାସ ଧରି ସାତ୍ୱିକ ଭୋଜନ ଗ୍ରହଣ କରିବା ସହିତ ଜଣେ ସାଧୁଙ୍କ ଭଳି ଜୀବନଚର୍ଯ୍ୟା ଅତିବାହିତ କରୁଥିଲେ ଅରୁଣ ଯୋଗୀରାଜ।
Really, I feel I'm the luckiest person in the earth, and also the blessings of my ancestors and family members, and also blessings of Ram Lalla. It is really, sometimes I feel like I'm in a dream world.
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ସହିତ ପ୍ରଭୁ ଶ୍ରୀରାମ ବିରାଜିବା ପରେ ଆଜି ସନ୍ଧ୍ୟାରେ ଆରମ୍ଭ ହୋଇଛି ଦୀପୋତ୍ସବ। ଅଯୋଧ୍ୟାରେ ମହାସମାରୋହରେ ପାଳିତ ହୋଇଛି ଦୀପାବଳି। ହଜାର ହଜାର ଦୀପର ଜ୍ୟୋତି ଏବଂ ଆକର୍ଷଣୀୟ ଆତସବାଜିରେ ଝଲସୁଛି ସରଜୁ ତଟ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟାରେ ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ରାମଜ୍ୟୋତି ଜଳାଇ ଭକ୍ତିଭାବର ସହିତ ଦୀପୋତ୍ସବ ମନାଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ଦୀପଦାନୀରେ ସମୂହ ଭାବେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରାଯିବା ସହିତ ଦୀପ ପ୍ରଜ୍ୱଳିତ କରିଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା ଦିନ ରାମଜ୍ୟୋତି ଜାଳି ଦୀପୋତ୍ସବ ପାଳନ କରିବା ପାଇଁ ଦେଶବାସୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନିଜ ବାସଭବନରେ ଦୀପ ପ୍ରଜ୍ୱଳନ କରିଛନ୍ତି। ପରିବାର ସହିତ ରାମଜ୍ୟୋତି ଜଳାଇ ରାଜନାଥ ଦୀପୋତ୍ସବ ପାଳନ କରିଛନ୍ତି। ସୂର୍ଯ୍ୟବଂଶୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପିଏମ୍ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 1 କୋଟି ପରିବାରକୁ ଛାତ ଉପରେ ସୋଲାର ସିଷ୍ଟମ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ ହୋଇଛି। ସୌରଶକ୍ତିରୁ ସଂଗ୍ରହିତ ବିଦ୍ୟୁତ୍ ଘରେ ବିନିଯୋଗ ହୋଇପାରିବ। ଅଯୋଧ୍ୟାରୁ ଫେରି ମୁଁ ଏହି ପ୍ରଥମ ନିର୍ଣ୍ଣୟ ନେଇଛି ବୋଲି ସୋସିଆଲ ମିଡିଆରେ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ପରିବାରର ବିଜୁଳି ବିଲ୍ ହ୍ରାସ ପାଇବା ସହିତ ଭାରତ ଉର୍ଜା କ୍ଷେତ୍ରରେ ଆତ୍ମନିର୍ଭର ବନିବ ବୋଲି ସେ ଆଶା ରଖିଛନ୍ତି। ଶ୍ରୀମନ୍ଦିରକୁ ଆଜିଠାରୁ ପ୍ରଦାନ କରାଯାଉଛି ଅର୍ପଣ ରଥରୁ ଆଦାୟ ହୋଇଥିବା ଅର୍ଥ। ଟେମ୍ପୁଲ ଅଫିସରେ ମେସିନ୍ରେ ଟଙ୍କା ଗଣନା ଜାରି ରହିଛି। ଏଥିପାଇଁ କିଓସ୍କ ସହିତ 4ଟି ଟଙ୍କା ଗଣା ମେସିନ୍ ନିୟୋଜିତ କରାଯାଇଛି। ପ୍ରଥମେ କୃଷ୍ଣପ୍ରସାଦ ବ୍ଲକରୁ 1,52,000 ଟଙ୍କା ଆସିଥିବା ବେଳେ ଗଜପତି ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରୁ ଆସିଥିବା ଅର୍ଥରାଶି ଆଜି ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଗଣନା କରାଯାଇଛି। ସଂଗୃହୀତ ଅର୍ଥ ରାଶିକୁ ଶ୍ରୀମନ୍ଦିର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା 25 ତାରିଖରେ ପହଞ୍ଚିବ ଅର୍ପଣ ରଥରୁ ସଂଗୃହୀତ ହୋଇଥିବା ଚାଉଳ ଏବଂ ଗୁଆ।
ଅକ୍ଷତ ଚାଉଳ, ଗୁଆ, ନଡ଼ିଆ ଏସବୁ ସଂଗ୍ରହ ହେଇଥିଲା। ସେଭଳି ଭାବରେ ଅର୍ଥ ମଧ୍ୟ ଅନେକ ଜାଗାରେ ଲୋକମାନେ ଦାନ ସୂତ୍ରରେ ଦେଇଥିଲେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାରୋଟି କାଉଣ୍ଟର କରାଯାଇଛି। ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ଆସିବେ, ସେଠି ସେମାନେ ଟଙ୍କା ଦାଖଲ କରି ସେମାନେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଅର୍ଥ ଆସୁଛି, ସେଟାକୁ କାଉଣ୍ଟିଂ କରିବା ପାଇଁ ଏଠି ମେସିନ୍ ରଖାହେଇଛି ଏବଂ ବ୍ୟାଙ୍କର୍ସମାନଙ୍କୁ ମଧ୍ୟ ଆମେ ଡାକିଛୁ। ସେମାନେ ଇମିଡ଼ିଏଟଲି ସେ ଟଙ୍କା ଆଜି ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। 15ଟି ପ୍ରସ୍ତାବ ଉପରେ ଏଥିରେ ଆଲୋଚନା ହୋଇଥିବା ବେଳେ 14ଟି ମଞ୍ଜୁର ହୋଇଥିବାର ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ଶାସନ ସଚିବ ପ୍ରଦୀପ ଜେନା। ରାଜସ୍ୱ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ଏହି ପ୍ରସ୍ତାବ ଅନୁଯାୟୀ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଜମି ସ୍ଥିତିବାନ ସତ୍ତ୍ୱ ପାଇଁ ଦେୟ କମିବ। ଲିଜ୍ ସୂତ୍ରରେ ପାଇଥିବା ସରକାରୀ ଜମିକୁ ସ୍ଥିତିବାନ କରିବାକୁ ଦେୟ ହ୍ରାସ କରାଯିବ। ସ୍ଥିତିବାନ ସତ୍ତ୍ୱ ପାଇଁ ପୂର୍ବରୁ ଜମି ମୂଲ୍ୟର 10% ଦେୟ ପଡୁଥିଲା। ଏବେ ସେହି ଜମିର ପାଖ ଜମି ମୂଲ୍ୟ ଅନୁସାରେ ଦେୟ ଦେବାକୁ ପଡ଼ିବ। ପାଖ ଜମିର ବେଞ୍ଚମାର୍କ ମୂଲ୍ୟର ମାତ୍ର 3% ଦେୟରେ ହେବ କନଭର୍ସନ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ ଇଲେକ୍ଟ୍ରିକ୍ ଯାନ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। 40,000 କୋଟି ଟଙ୍କା ନିବେଶରେ ନରାଜ ନିକଟରେ ଏହି କାରଖାନା ପ୍ରତିଷ୍ଠା କରାଯିବ। ଏଥିରେ ପ୍ରାୟ 12,000 ଲୋକ ନିଯୁକ୍ତି ପାଇବେ। କୋରାପୁଟ କଫିର ସମ୍ପ୍ରସାରଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏବେ 10,000 ଏକର ଜମିରେ କଫି ଚାଷ ହେଉଥିବା ବେଳେ ଏହାକୁ 1 ଲକ୍ଷ ଏକରକୁ ସମ୍ପ୍ରସାରଣ କରାଯିବ।
କଫି ଚାଷକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ବଢ଼ାଇବା ପାଇଁ ଆଜି ରାଜ୍ୟ ସରକାର ଏ ପ୍ରସ୍ତାବ, ରାଜ୍ୟ ମନ୍ତ୍ରିମଣ୍ଡଳ ଏ ପ୍ରସ୍ତାବକୁ ଆଜି ପାରିତ କରିଛନ୍ତି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ଗଜପତି, ଏହି 6ଟି ଜିଲ୍ଲାରେ ଲକ୍ଷେ ଏକର ଜମିରେ କଫି ଚାଷ କରିବା ପାଇଁ ଆଜି ରାଜ୍ୟ ସରକାର, ଏ ରାଜ୍ୟ ମନ୍ତ୍ରିମଣ୍ଡଳ 1144 କୋଟି ଟଙ୍କାର ପ୍ରସ୍ତାବ କୁ ଆଜି ଗୃହୀତ କରିଛନ୍ତି।
ରାଜ୍ୟରେ ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ବଦଳିଛନ୍ତି 17ଟି ଜିଲ୍ଲାର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ପାଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ରଞ୍ଜନ ଦାସ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଶ୍ରୀକାନ୍ତ ପୃଷ୍ଟି ହୋଇଛନ୍ତି ଉତ୍ତରାଞ୍ଚଳ ଆରଡିସି। ବିଜୟ କୁମାର ଦାସଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ସେଭଳି ମହମ୍ମଦ ଅବଦଲ ଅଖ୍ତର ଅନୁଗୁଳ, ବିନୀତ ଭରଦ୍ୱାଜ କଟକ, ବିଶାଲ ସିଂ କେନ୍ଦୁଝର, ଶୁଭଙ୍କର ମହାପାତ୍ର ଯାଜପୁର ଏବଂ ଚଞ୍ଚଳ ରାଣା ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ସେପଟେ କେ ସୁଦର୍ଶନ ଚକ୍ରବର୍ତ୍ତୀ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ, ନିଖିଲ ପବନ କଲ୍ୟାଣ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ଦ୍ଦେଶକ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କଟକ ମହାନଗର ନିଗମର କମିଶନର ଏବଂ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ପଞ୍ଚାୟତରାଜର ଯୁଗ୍ମ ସଚିବ ଭାବରେ ନିଯୁକ୍ତି ମିଳିଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ହୋଇଥିବା ଏହି ବଡ଼ ଧରଣର ପ୍ରଶାସନିକ ଅଦଳ ବଦଳରେ ମୋଟ 38 ଜଣ ଆଇଏଏସ୍ ଏବଂ 3 ଜଣ ଓଏଏସ୍କୁ ମିଶାଇ ମୋଟ 41 ଜଣ ପ୍ରଶାସନିକ ଅଧିକାରୀଙ୍କର ବିଭାଗ ଏବଂ ପଦବୀରେ ଅଦଳ ବଦଳ କରାଯାଇଛି। ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡାଙ୍କର ପରଲୋକ ଘଟିଛି। 76 ବର୍ଷ ବୟସରେ କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଗଲା 2 ମାସ ହେବ ଅରୁଣ ପଣ୍ଡା କର୍କଟ ରୋଗରେ ପୀଡ଼ିତ ହୋଇ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଚିକିତ୍ସାଧୀନ ଥିଲେ। 1984 ମସିହାରୁ ଏକ ପ୍ରତିଷ୍ଠିତ ଦୈନିକ ଖବରକାଗଜର ପ୍ରତିନିଧି ଭାବରେ ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିଲେ ସେ। ଜଣେ ଦକ୍ଷ ନିର୍ଭୀକ ସାମ୍ବାଦିକ ଭାବରେ ତାଙ୍କର ସୁନାମ ରହିଥିଲା ରାଜ୍ୟରେ। କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେ ସ୍ୱତନ୍ତ୍ର ପ୍ରତିନିଧି ଭାବରେ କାର୍ଯ୍ୟ ବି କରିଛନ୍ତି। ଜଣେ ସୁବକ୍ତା ଏବଂ ସୁଲେଖକ ଭାବରେ ମଧ୍ୟ ତାଙ୍କର ପରିଚୟ ରହିଥିଲା। ତାଙ୍କ ପରଲୋକ ଖବର ଶୁଣି କଟକ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।